ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ବାଜିଛି 2ଟା 15। ମୁଁ ଲଞ୍ଚ ପାଇଁ ପହଞ୍ଚାଇଛି। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ ଖାଉଛି। ଶୁଖୁଆ ଆଳୁକୁ ବେସର କରାହେଇଛି, ଭାତ ଆଉ ମୋର କମନ୍ ଆଇଟମ୍ ଆମ୍ବ ସଢ଼ା, ରସୁଣ। ଆଜି ତରକାରୀ ମୋ ଭଉଣୀ ବନେଇଛି। ଆପଣ ଜାଣିଥିବେ ତ, ଶନିବାର ରବିବାର ସବୁ ସଟ୍ଡାଉନ୍ ରହୁଛି କେତେ ଗୁଡ଼ା ଡିଷ୍ଟ୍ରିକ୍ଟ। ସେଇ ଭିତରେ ଖୋର୍ଦ୍ଧା ଗୋଟେ ଡିଷ୍ଟ୍ରିକ୍ଟ, ଆଉ ଯେଉଁଥିରେ ଆମର କିଛି ଆଜି ଚିକେନ୍ କି କିଛି ମାଛ ଫାଛ କିଛି ହେଇପାରିଲାନି। ଆଉ ଘରେ ଯାହା ଥିଲା, ଶୁଖୁଆଟା ଥିଲା, ଭାବିଲୁ ଶୁଖୁଆ କରିଦେବୁ। ତ ସେଥିପାଇଁ ଆଜି ଶୁଖୁଆକୁ ବେସର କରାହେଇଛି। ତ ଏବେ ମୁଁ ତାକୁ ଏନ୍ଜୟ କରି ଖାଇବି। କମେଣ୍ଟ କରି ନିଶ୍ଚୟ ଜଣେଇବେ କାହାକୁ ଶୁଖୁଆ ପସନ୍ଦ, ଶୁଖୁଆ ବେସର ପସନ୍ଦ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରିକି ସବୁ ଅଇଁଠା ବାସନ ଧୋଇ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ ଖାଇନଥିଲା, ତ ତା ପାଇଁ ଯେତିକି ଭାତ ଥିଲା ତାକୁ ସବୁ ମୁଁ ଅଲଗା ଜାଗାକୁ ବାହାର କରିଦେଉଛି। ତାପରେ ଭାତ ଡିଶଟାକୁ ଧୋଇକି ରଖିଦେବି। ଆଉ ତରକାରୀ ମଧ୍ୟ ଯେତିକି ଥିଲା ତାକୁ ଅଲଗା ଜାଗାକୁ ବାହାର କରିଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ବାଲକୋନିକୁ ପଳେଇ ଆସିଛି। ବଢ଼ିଆ ସୁଲସୁଲିଆ ପବନ ଦେଉଛି। ମେଘୁଆ ମେଘୁଆ ପାଗ କରିଛି, ମେଘୁଆ ପାଗ କରିଛି। ମର୍ଣ୍ଣିଂରେ ଟିକେ ପାଗ ମେଘୁଆ ପାଗ କରିଥିଲା, ବର୍ଷା ଟିକେ ଝିପଝିପ ହେଉଥିଲା। ଏବେ କିନ୍ତୁ ଭଲ ପାଗ କରିଛି। ଦେଖନ୍ତୁ, ତଳେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଆମର ଲଙ୍କା ଗଛ। ଏଇଟା ଗୋଟେ ଟାଇପ୍ର ଗଛ। ଏଇଟା କେଉଁ ଗଛ ତ ମୁଁ ନାଁ ଜାଣିନି, ବାକି ସୁନ୍ଦର ଦେଖାଯାଏ। ଏଇଟା ଗୋଟେ ଗଛ ଆଉ ଏଇଟା ଗୋଟେ ଗଛ। ଏଇଟା ଗୋଟେ ଔଷଧୀୟ ଗଛ। ଦେଖନ୍ତୁ, ଏଟାର ନାଁ ଜାଣିନି, ବାକି ଏଇଟା ଗୋଟେ ଔଷଧୀୟ ଗଛ। ପେଟ ଗରମ ହେଲେ ଏହାକୁ ପତ୍ରର ରସ ପିଅନ୍ତି। ଆଉ ଏଇଟା ତ ଜାଣିଥିବେ, ସଦାବିହାରୀ ଗଛ। ଆଉ ଏଇଠି ଦେଖନ୍ତୁ ପୋଦିନା ଗଛ। ପୋଦିନା ଗଛ ଗୋଟେ ଉପକାରୀ ଗଛ, ବହୁତ ଉପକାରରେ ଆସେ। ଆଉ ଏଇଠି ଦେଖନ୍ତୁ ଧନିଆ ଗଛ, ଯେଉଁଟା ମୁଁ ମଞ୍ଜି ବୁଣିଥିଲି। ମୁଁ ଅଳ୍ପ ଟିକେ ଜାଗାରେ ମଞ୍ଜି ବୁଣିଥିଲି। ମୁଁ ଭାବିଲି ଫାଷ୍ଟ ଗଛ ବାହାରିବ କି ନ ବାହାରିବ, ସେଥିପାଇଁ ଟ୍ରେର ଗୋଟେ ପାର୍ଟିସନ୍ କରିକି ଅଳ୍ପ ଖତ ଦେଇକି ତାକୁ ଅଳ୍ପ ମଞ୍ଜି ବୁଣିଥିଲି। ବଟ୍ ସେଥିରୁ ଅଳ୍ପ କିଛି ବାହାରିଛି ଧନିଆ ମଞ୍ଜି। ଅଲଗା କିଛି ଏଇଗୁଡ଼ା କ'ଣ ଘାସ ଗଛ ଗୁଡ଼ା ଅଧିକ ବାହାରିଛି। ଯାହା ହଉ, ଯେତିକି ବାହାରିଛି ବାହାରିଛି ଗଛ ଗୁଡ଼ାକ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଏଇଠି ଶେଷ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ, ସେୟାର, ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.